ଜନ୍ ସିନା କଲେ ରୋମନ ରେନ୍ସଙ୍କର ପ୍ରଶଂସା। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଗୋଟିଏ ନ୍ୟୁଜ୍ ସବୁବେଳେ ଟ୍ରେଣ୍ଡିଂରେ ରୁହେ କି ରୋମନ ରେନ୍ସକୁ କାହିଁକି ସବୁବେଳେ ହେଟ୍ ବା ବୁ ମିଳେ, ତାହା ବି ପୁଣି ଦର୍ଶକମାନଙ୍କ ପାଖରୁ। ତେବେ ଏହାକୁ ନେଇ ଜନ୍ ସିନା ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି କି କାହିଁକି ରୋମନ ରେନ୍ସକୁ ସବୁବେଳେ ବୁ ଏବଂ ହେଟ୍ ମିଳେ। ଏହା ସହିତ ତାଙ୍କର ସେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଇଣ୍ଟରଭ୍ୟୁରେ। ଆଜିର ଏପିସୋଡରେ ଆମେ ଏହିସବୁ ତଥ୍ୟ ବିଷୟରେ ଆଲୋଚନା କରିବା ଯେ କାହିଁକି ରୋମନ ରେନ୍ସକୁ ବୁ ମିଳେ। କିନ୍ତୁ ତା ପୂର୍ବରୁ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। କର୍ଟ ଏଙ୍ଗେଲ ଡବ୍ଲ୍ୟୁଡବ୍ଲ୍ୟୁଇରେ ସରପ୍ରାଇଜ ରିଟର୍ଣ୍ଣ କଲେ ଆଉ ସେ ଏହି ସପ୍ତାହର ରରେ ବ୍ୟାରନ୍ କର୍ବିନକୁ ଏଲିମିନେଟ୍ କରି କ୍ରାଉନ୍ ଜୁଏଲ୍ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ନିଜର ଗୋଟିଏ ସ୍ଥାନ ପକ୍କା କଲେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁଇରେ ଦୁଇ ଜଣ ବଡ଼ ସୁପରଷ୍ଟାର ଇଞ୍ଜୁରିର ଶିକାର ହୋଇଯାଇଛନ୍ତି। ପ୍ରଥମ ସୁପରଷ୍ଟାର ହେଲେ କେଭିନ୍ ଓୱେନ୍ସ ଏବଂ ଦ୍ୱିତୀୟ ସୁପରଷ୍ଟାର ହେଲେ ସମୋଆ ଜୋ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସ୍ମାକଡାଉନର 1000 ଏପିସୋଡ ବହୁତ ଶୀଘ୍ର ପୁରା ହେବାକୁ ଯାଉଛି ଏବଂ ଏହା ନେକ୍ସଟ ଏପିସୋଡରେ ଦେଖିବାକୁ ମିଳିବ। ଆଉ ଏହି ସ୍ମାକଡାଉନର ଶୋରେ ବହୁତ ଜଣ ବଡ଼ ବଡ଼ ସୁପରଷ୍ଟାର ରିଟର୍ଣ୍ଣ ମଧ୍ୟ କରିପାରନ୍ତି। ସ୍ମାକଡାଉନ ଶୋ ପାଇଁ ଅଣ୍ଡରଟେକରକୁ ମଧ୍ୟ ଆଡଭର୍ଟାଇଜ କରାଯାଉଛି। ଏହା ସହିତ ରେ ମିଷ୍ଟେରିଓ ଡବ୍ଲ୍ୟୁଡବ୍ଲ୍ୟୁଇରେ ଫୁଲ୍ ଟାଇମ୍ ସାଇନ୍ କରିଛନ୍ତି, ତାହା ବି ପୁଣି ସ୍ମାକଡାଉନ ଶୋ ପାଇଁ। ସେ ଆସନ୍ତା ସପ୍ତାହରେ ସିନସୁକେ ନାକାମୁରାଙ୍କ ସହିତ World Cup tournament qualifying match ଖେଳିବେ। ବର୍ତ୍ତମାନ ରୋମନ ରେନ୍ସକୁ ହେଟ୍ ଏବଂ ବୁ ମିଳିବାକୁ ନେଇ ଜନ୍ ସିନା କ'ଣ କହିଥିଲେ, ତାଙ୍କର ସ୍ପେଶିଆଲ ଇଣ୍ଟରଭ୍ୟୁରେ ଆଲୋଚନା କରିବା। ଜନ୍ ସିନା ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ କି ବର୍ତ୍ତମାନ ରୋମନ ରେନ୍ସକୁ ସମସ୍ତଙ୍କ ଠାରୁ ଭଲ ପାଇବା ମିଳିବା ବହୁତ କଷ୍ଟକର କଥା, କାରଣ ଆମ ସମୟରେ ପିଜି ଏରା ଏବଂ ଏଟିଚ୍ୟୁଡ ଏରା ଥିଲା ଆଉ ସେଠାରେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଡିଏନ୍ସ ଥିଲେ। ହେଲେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଦେଖିବାକୁ ଆସୁଛନ୍ତି ଆଉ ସମସ୍ତଙ୍କ ନଜରରେ ଆମେ ହିରୋ ହୋଇପାରିବୁ ନାହିଁ। କେତେକ ଦର୍ଶକ ନିଜର ହିରୋ ନିଜେ ଖୋଜିଥାନ୍ତି, ତେଣୁ ରୋମନ ରେନ୍ସକୁ ହେଟ୍ ମିଳିବା ଧୀରେ ଧୀରେ କମିଯାଇପାରେ। ମୁଁ ରୋମନ ରେନ୍ସଙ୍କ ସହିତ ନୋ ମର୍ସିରେ ଫାଇଟ୍ କରି ଜାଣିଥିଲି ଯେ ସେ କେତେ ମହାନ ରେସଲର ବୋଲି। ସେ ତାଙ୍କ କାମକୁ ବହୁତ ସହଜରେ କରନ୍ତି। ଦିନ ଆସିବ ସେ ମୋ ଠାରୁ ଅଧିକ ଆଚିଭମେଣ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇରେ କରିବେ। ତେବେ ଆପଣମାନଙ୍କର ମତ କ'ଣ, କାହିଁକି ରୋମନ ରେନ୍ସକୁ ସେଠାକାର ଅଡିଏନ୍ସ ପସନ୍ଦ କରନ୍ତି ନାହିଁ ଏବଂ କାହିଁକି ତାଙ୍କୁ ବୁ କରନ୍ତି, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.